ଟିକେଟ୍ ବଣ୍ଟନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ରାଜନୈତିକ ଦଳ ଭାବେ ବିଧାନସଭା ପାଇଁ ଓହ୍ଲାଇଲା ଯୋଦ୍ଧା। ବଡ଼ ବିଜୟ ସହ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ନୂଆ ପୁରୁଣା ଅଭିଜ୍ଞଙ୍କୁ ଦଳୀୟ ଟିକେଟ୍। 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ 10 ନୂଆ ଚେହେରା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରାର୍ଥୀ। 2024ରେ ବଡ଼ ବିଜୟ ଲାଗି ବିଜେଡିର ମେଗା ରଣନୀତି। ନବୀନ ନିବାସରେ କୃତଜ୍ଞତାର ଲହର। 72 ବିଧାନସଭା, 15 ଲୋକସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ଭୋଟରେ ବିଜୟ ଲାଗି ଆହ୍ୱାନ। ଗ୍ୟାଙ୍ଗଷ୍ଟର ତଥା ରାଜନେତା ମୁକ୍ତାର ଅନସାରୀଙ୍କ ମୃତ୍ୟୁ। ହୃଦଘାତରେ ଜୀବନ ଯାଇଥିବା ସୂଚନା। ଦୀର୍ଘଦିନ ଧରି ଉତ୍ତରପ୍ରଦେଶ ବାନ୍ଦ୍ରା ଜେଲରେ କାଟୁଥିଲେ ସଜା। ସେପଟେ ସାଂସଦ ଭାଇ ଅଫଜଲ ଆଣିଲେ ଗୁରୁତର ଅଭିଯୋଗ। କହିଲେ, ବିଷ ଦେଇ କରାଯାଇଛି ହତ୍ୟା। ଲକ୍ଷ୍ନୌ, ଗାଜିପୁର ଓ ମାଉରେ ଆଲର୍ଟ। ବିଚାର ବିଭାଗକୁ ପ୍ରଭାବିତ କରିବା ଲାଗି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ପ୍ରୟାସ ଅଭିଯୋଗ। ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ପତ୍ର ଲେଖିଲେ ଦେଶର 600ରୁ ଅଧିକ ଓକିଲ। ବିଚାର ବିଭାଗ ଉପରେ ସର୍ବସାଧାରଣଙ୍କ ରହିଥିବା ବିଶ୍ୱାସ ହେଉଛି କ୍ଷତିଗ୍ରସ୍ତ। ବିଚାର ବିଭାଗକୁ ସୁରକ୍ଷା ଦେବା ଲାଗି ଅନୁରୋଧ। ବେଙ୍ଗାଲୁରୁ ରାମେଶ୍ୱରମ କେଫ୍ରେ ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ମୁଜାମିଲ ସରିଫକୁ ଗିରଫ କଲା ଏନ୍ଆଇଏ। ଗତ ମାର୍ଚ୍ଚ 1ରେ ବିସ୍ଫୋରଣ ଘଟାଇ ହୋଇଯାଇଥିଲା ଫେରାର। କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶର 18ଟି ସ୍ଥାନରେ ହୋଇଥିଲା ରେଡ୍। 14 ବର୍ଷର ରାଜନୈତିକ ବନବାସ ପରେ ପଲିଟିକ୍ସରେ ସୁପରଷ୍ଟାର ଗୋବିନ୍ଦା। ଏକନାଥ ସିନ୍ଧେଙ୍କ ଶିବସେନାରେ ହେଲେ ସାମିଲ। 2004ରେ ନର୍ଥ ମୁମ୍ବାଇ ଆସନରେ ବିଜେପି ହେଭିୱେଟ୍ ରାମ ନାୟକଙ୍କୁ କରିଥିଲେ ପରାସ୍ତ। ରାଜନୀତିରୁ କରିଥିଲେ ସନ୍ନ୍ୟାସ ଘୋଷଣା। ଆପକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛି ଇଡି। ଦିଲ୍ଲୀ ମଦନୀତି ମାମଲାରେ ଅଧିକ ଗୋଲକଧନ୍ଦା ସୃଷ୍ଟି କରୁଛି ତଦନ୍ତକାରୀ ସଂସ୍ଥା। କୋର୍ଟରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିସ୍ଫୋରକ ବୟାନ। ଏପ୍ରିଲ 1 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ସେପଟେ କେଜରିୱାଲଙ୍କୁ ସିଏମ୍ ପଦରୁ ହଟାଇବା ଆବେଦନ ଖାରଜ।